5 ଦିନର ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ମାଲକାନଗିରି। ବିଭିନ୍ନ ପୋଲ ଓ ରାସ୍ତା ଉପରେ ଚାଲିଛି 4ରୁ 5 ଫୁଟର ପାଣି। ସ୍ଥିତିରେ ଆସୁନି ସୁଧାର। ସେପଟେ ଢେଙ୍କାନାଳ ଓ ଅନୁଗୁଳରେ ଫୁଲୁଛି ବ୍ରାହ୍ମଣୀ। ସାଲେପୁରରେ ଧସିଲା ରାସ୍ତା, ଯାତାୟାତ ଠପ୍। ସାରା ରାଜ୍ୟରେ ଆହୁରି 2 ଦିନ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦର 9ଟି ଗେଟ୍ ଖୋଲା। ଖୋର୍ଦ୍ଧା ବେଗୁନିଆ ଥାନା କଣ୍ଟାବାଡ଼ ଗାଁରେ ଭୟଙ୍କର ବିସ୍ଫୋରଣ। ବ୍ଲାଷ୍ଟରେ ଉଡ଼ିଗଲା ଘରର ଛାତ। ବେଆଇନ ବାଣ ତିଆରି ପାଇଁ ଗଚ୍ଛିତ ଥିବା ସାମଗ୍ରୀରୁ ବିସ୍ଫୋରଣ ଘଟିଥିବା ସୂଚନା। ଭାରତୀୟ କ୍ରିକେଟରେ ଧୋନି ଯୁଗର ଅନ୍ତ। ଅନ୍ତର୍ଜାତୀୟ କ୍ରିକେଟକୁ ମାଇଙ୍କ ଅଲବିଦା। ଏକମାତ୍ର ଅଧିନାୟକ ଭାବେ ସବୁ ଫର୍ମାଟରେ ଦେଶ ପାଇଁ ଆଣିଛନ୍ତି ଗୌରବ। ସେପଟେ ସୁରେଶ ରାଇନା ବି ନେଲେ ସନ୍ନ୍ୟାସ। ବିଭିନ୍ନ ମହଲରୁ ପ୍ରଶଂସାର ସୁଅ। ଆଜିଠୁ ମା ବୈଷ୍ଣବ ଦେବୀଙ୍କ ଯାତ୍ରା ଆରମ୍ଭ। ପ୍ରଥମ ସପ୍ତାହରେ ପ୍ରତିଦିନ ସର୍ବାଧିକ 2000 ତୀର୍ଥଯାତ୍ରୀଙ୍କୁ ଯିବାକୁ ଅନୁମତି। ଅନଲାଇନରେ ପଞ୍ଜୀକରଣ ବ୍ୟବସ୍ଥା। କରୋନା ମହାମାରୀ ପାଇଁ ମାର୍ଚ୍ଚ 18ରୁ ସ୍ଥଗିତ ଥିଲା ଯାତ୍ରା।